ଆରେ ଗାଡ଼ି ଚଲାଅ, ଇଆଡ଼େ ସିଆଡ଼େ କୁଆଡ଼େ ଦେଖୁଛ? ଚାଲ।
ମାୟା, ତମେ ସେଠିକା କାମ ସମ୍ଭାଳ, ମୁଁ ଏଠିକା କାମ ଦେଖୁଛି।
ଆଚ୍ଛା, ତମେ କ'ଣ ମା ଭୈରବୀଙ୍କ ମନ୍ଦିରକୁ ରେଗୁଲାର ଯାଅ?
ରେଗୁଲାର ମାନେ ଏଇ 2 ମାସ 2.5 ମାସ ହବ ଆମେ ରେଗୁଲାର ଆସୁଛୁ। ତା ଆଗରୁ ଏଠି ମନ୍ଦିର ଥିଲା ବୋଲି ଆମେ ଜାଣିନଥିଲୁ। ଆମେ ଆମ ଆସାଇନମେଣ୍ଟ କାମ ପାଇଁ ଆସୁଛୁ ନାଇଁ?
ୱେଟ୍ ୱେଟ୍, ଏଇଠି ରଖ, ମୁଁ ଏଇଠି ଓହ୍ଲେଇବି। ପ୍ଲିଜ୍ ଆସିକି ଟିକେ ଫ୍ରଣ୍ଟ ସିଟ୍ରେ ବସ, ତା ନହେଲେ ବିଚରା ତମ ଡ୍ରାଇଭର ପରି ଲାଗିବେ।
ହଁ, ମୁଁ ଯାଇକି ବସୁଛି।
କାମ ହେଇଗଲା?
ହଁ, ସ୍କୁଟି ନେଇ ତାଙ୍କ ଘରେ ପହଞ୍ଚେଇ ଦେବାକୁ କହିଦେଇଛି। ଏବେ ମୋତେ ମନ୍ଦିର ଯିବାକୁ ପଡ଼ିବ।
ନାଇଁ, ଆମେ ସେ ମନ୍ଦିର ଭିତରକୁ ଯାଇପାରିବାନି। ମନ୍ଦିର ବାହାରେ କୋଉ ଗୋଟେ ସୀମା ପଛରେ ଆମକୁ ରହିବାକୁ ପଡ଼ିବ। ମା ଭୈରବୀଙ୍କ ଅଭିଶାପ ଯୋଗୁଁ ଆମେ ସେ ମନ୍ଦିର ଭିତରକୁ ଗଲେ ଆମର ଶକ୍ତି କ୍ଷୟ ହେବ, ଆଉ ମନ୍ଦିର ବାହାରେ ଅଧିକ ଟାଇମ୍ ରହିବାଟା ଆମ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଆଜି ଆମକୁ ଏମିତି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଯୋଉଥିରେ ଆମ କାମ ହେଇଯିବ, ଅଥଚ ଆମକୁ କେହି ସନ୍ଦେହ ବି କରିବେନି। ବୁଝିଲ?